ରାସ୍ତା ବଦଳିବାକୁ ପଡ଼ିବ ଏବେଠୁ। ଏ ଯୋଉ ବି ଷ୍ଟେଜରେ ଅଛନ୍ତି, ଏଇ ଷ୍ଟେଜରେ ଯଦି ଆପଣ 5 ବର୍ଷ କାଟିବେ, ପିଲାମାନେ ଶୁଣନ୍ତୁ, 5 ବର୍ଷ ଯଦି ମୁଁ ଯୋଉ ବି ଏ ଛଅଟା ଜିନିଷ କହିଲି 5 ବର୍ଷ କରିବେ, ଆସନ୍ତା 50 ବର୍ଷର ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ। ଆପଣଙ୍କର ବାପା ମାକୁ ସୁନାମ ଆଣିବେ, ଆପଣ ଭଲରେ ରହିବେ, ଓଡ଼ିଶାକୁ ସୁନାମ ଆଣିବେ।
ଖୋର୍ଦ୍ଧାରେ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ ଭିକେ ପାଣ୍ଡିଆନ। ଖୋର୍ଦ୍ଧା ଜିଲ୍ଲାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି। ଜୀବନର ସଫଳତା ପାଇଁ ନିଜକୁ ଫିଟ୍ ରଖିବା ସହିତ କଠିନ ପରିଶ୍ରମ ବଳରେ ଜ୍ଞାନ ଅର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, ପ୍ରତ୍ୟେକ ଛାତ୍ରଛାତ୍ରୀ ଭଲ କାମ କରି ନିଜକୁ ପ୍ରତିଷ୍ଠିତ କର। ନିଜର ଉଦାହରଣ ଦେଇ କହିଥିଲେ, ମୁଁ ଏକ ଗାଁ ସରକାରୀ ସ୍କୁଲରେ ପାଠ ପଢ଼ିଛି। ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ 14 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ଶାରୀରିକ ସୁସ୍ଥତା ପାଇଁ 1 ଘଣ୍ଟା ଯୋଗ ଏବଂ ଧ୍ୟାନର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ପ୍ରାୟ 15,000 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମନସ୍ୱିନୀ ଜେନା, +2 ଫାର୍ଷ୍ଟ ଇୟର ଛାତ୍ରୀ। ଆମେ ଜଟଣୀ କଲେଜରୁ ସମସ୍ତେ ଆସିଛୁ। ପାଣ୍ଡିଆନ ସାର୍ ଆମକୁ ଇନଭାଇଟ୍ କରିଥିଲେ। ସେ ଯେଉଁ ଆମକୁ ଛଅଟା ଶିକ୍ଷା ଦେଲେ, ଆମେ ସେଇଟା ନିଶ୍ଚୟ କାର୍ଯ୍ୟକାରୀ କରିବୁ। ଫାର୍ଷ୍ଟ ହେଉଛି ତ ଆମେ ହେଲା ଆମେ ଯେଉଁଟା ଡ୍ରିମ୍ ରଖିଛେ, ଯେଉଁଟା ଏମ୍ ରଖିଛେ, ସେଇଟା ଆମେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆମକୁ ପ୍ରଥମେ 14 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ସେ କହିଲେ। ଏବଂ ଫିଜିକାଲ ଷ୍ଟ୍ରଙ୍ଗ ପାଇଁ ଆମକୁ କ'ଣ ସାଇକ୍ଲିଂ କରିବାକୁ ପଡ଼ିବ, ନହେଲେ ସକାଳୁ ଜଗିଂ, ୱାକିଂ କରିବାକୁ ପଡ଼ିବ। ତାପରେ ମାଇଣ୍ଡ ଷ୍ଟ୍ରଙ୍ଗ ପାଇଁ ଆମକୁ 15 ମିନିଟ୍ ଧ୍ୟାନ କରିବାକୁ ପଡ଼ିବ। ସେଇଟା ବି ଆମକୁ ସେ ଶିଖେଇଲେ। ସେଥିପାଇଁ ମୁଁ ଆଶା କରୁଛି ତାଙ୍କ କଥା ମାନିକି ସମସ୍ତେ ଏଇଟା କାର୍ଯ୍ୟକାରୀ କରିବେ ଆଉ ସବୁଦିନ, ପ୍ରତ୍ୟେକ ଦିନ। ସେ ତ କହିଲେ 5 ବର୍ଷ କରିବା ପାଇଁ, କିନ୍ତୁ ମୋର ଆଶା ଅଛି 5 ବର୍ଷଠୁ ବି ଅଧିକା ଅଧିକା ଆମେ ଏସବୁ ଜିନିଷକୁ କାର୍ଯ୍ୟକାରୀ କରିବା। ତାପରେ ଆଉ ଆମେ ଆମ ଡ୍ରିମ୍କୁ ସକ୍ସେସ୍ କରିବା। Thank you ଦେବି ନୂଆ ଓ କାର୍ଯ୍ୟକ୍ରମକୁ। ସେ ଏତେ ବଡ଼ ଆମକୁ ଏତେ ବଡ଼ ସରପ୍ରାଇଜ୍ ଦେଲେ ଆଉ ଏତେ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ thank you.